ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ମୋ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ହେଲ୍ପିଂ ହ୍ୟାଣ୍ଡକୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି, ଯଦି ଆପଣମାନଙ୍କ ପାଖରେ HDFC bank ଅଛି ଏବଂ ଆପଣମାନେ ଯଦି ଚାହୁଁଛନ୍ତି, ଆପଣଙ୍କର ପାଖରେ କିଛି ଟଙ୍କା ଅଛି, ଆପଣ ତାକୁ ସେଭିଂ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଗୋଟେ ମୁଁ ବେଷ୍ଟ ସ୍କିମ୍ ବିଷୟରେ କହିବି, ଯୋଉଟାକି ହେଉଛି ଆପଣଙ୍କର HDFCର ରିକରିଂ ଡିପୋଜିଟ୍, RD। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଆପଣଙ୍କର ସେଭିଂ ବ୍ୟାଙ୍କରେ ପଇସା ରଖୁଛନ୍ତି, ତାହେଲେ ଆପଣମାନଙ୍କୁ ଯେଉଁ ଲାଟେଷ୍ଟ ରୁଲ୍ ହିସାବରେ ଯଦି ଆପଣମାନେ ବିଲୋ 50 ଲାଖ ରଖୁଛନ୍ତି, ତାହେଲେ ଆପଣଙ୍କୁ ପର ଇୟର ଆପଣଙ୍କୁ 3% ଇଣ୍ଟରେଷ୍ଟ ରେଟ୍ ମିଳିବ। ମାତ୍ର ଯଦି ଆପଣମାନେ ଆରଡିରେ ପଇସା ରଖୁଛନ୍ତି, ତାହେଲେ ଆପଣଙ୍କୁ ଆରଡିରେ ପଇସା ରଖିଲେ ଆପଣଙ୍କୁ ତ ଏହିପରି ଭାବରେ ଆପଣମାନେ ଆପଣଙ୍କର ବ୍ୟାଙ୍କରେ ପଇସା ରଖି ଆପଣମାନେ ଅଧିକ ଇଣ୍ଟରେଷ୍ଟ କମେଇ ପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହିଦେବି ଆପଣମାନେ ଅନଲାଇନରେ ଆରଡି କିପରି ଭାବରେ ଖୋଲିବେ ବିନା ବ୍ୟାଙ୍କ ଭିଜିଟ୍ କରିକିନା। ତ ଫ୍ରେଣ୍ଡସ୍, ଭିଡ଼ିଓ ଚାଲୁ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ ଏବଂ ସେୟାର କରନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଚାଲୁ କରିବା ଆଜିର ଭିଡ଼ିଓ। ସୋ ଫାର୍ଷ୍ଟ ଆପଣ କ'ଣ କରିବାକୁ ପଡ଼ିବ? ଆପଣଙ୍କୁ HDFC ବ୍ୟାଙ୍କର ଯେଉଁ ମୋବାଇଲ ବ୍ୟାଙ୍କିଂ ଆପ୍ଲିକେସନ ଅଛି, ସେ ମୋବାଇଲ ବ୍ୟାଙ୍କିଂ ଆପ୍ଲିକେସନ ଆପଣମାନେ ଖୋଲି ଦିଅନ୍ତୁ। ଖୋଲିଲା ପରେ ସେଥିରେ ଆପଣମାନେ ଲଗ୍ଇନ୍ କରିଦିଅନ୍ତୁ। ଲଗ୍ଇନ୍ କଲା ପରେ ଦେଖନ୍ତୁ, ଲେଫ୍ଟ ସାଇଡ୍ ଉପରେ ଆପଣଙ୍କୁ ଗୋଟେ ଅଛି ମେନୁ ବୋଲି ଗୋଟେ ଅଛି, ସେ ଥ୍ରୀ ବାର ଗୋଟେ ଅଛି। ସେ ଥ୍ରୀ ବାର ଉପରେ ଆପଣମାନେ କ୍ଲିକ୍ କରନ୍ତୁ। ତ ଥ୍ରୀ ବାର ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଗୋଟେ ସେଭ୍ର ଗୋଟେ ଅପସନ ଦେଖେଇବ। ତ ସେ ସେଭ୍ ଉପରେ କ୍ଲିକ୍ କରନ୍ତୁ, ଯୋଉ ଆରୋଟା ତା ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କୁ ଦେଖନ୍ତୁ, ଏଠି ଦେଖିବ ଡିପୋଜିଟ୍ସ। ତ ଆପଣମାନେ ସେ ଡିପୋଜିଟ୍ ଉପରେ କ୍ଲିକ୍ କରନ୍ତୁ। ଡିପୋଜିଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଦେଖିବ FD, create FD, create RD। ଆପଣଙ୍କୁ ଏପରି ଅଛି open fix deposit, open tax saver deposit, open recurring deposit। ତ ଆପଣମାନଙ୍କୁ ଏଇ ତିନିଟା ଅପସନ ଦେଖ। ଯଦି ଆପଣଙ୍କୁ ଇଣ୍ଟରେଷ୍ଟ ରେଟ୍ ଦେଖିବାର ଅଛି, ଆପଣମାନେ ଭ୍ୟୁ ଇଣ୍ଟରେଷ୍ଟ ରେଟ୍ ଉପରେ କ୍ଲିକ୍ କରିକି ବି ଦେଖିପାରିବେ। ତ ଚାଲନ୍ତୁ, ଓପନ ରିକରିଂ ଡିପୋଜିଟ୍ ଉପରେ ଆପଣମାନେ କ୍ଲିକ୍ କରନ୍ତୁ। ତ ଆରଡି ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇପରିକା ଇଣ୍ଟରଫେସ୍ ମିଳିଯିବ। ଡିପୋଜିଟ୍ ଡିଟେଲ୍ସ, ଆପଣଙ୍କ ଆକାଉଣ୍ଟ ନମ୍ବର ଦେଖିବ, ମନ୍ଥଲି ଆପଣମାନେ କେତେ ଡିପୋଜିଟ୍ କରିବା ପାଇଁ ଚାହୁଁଛନ୍ତି। ତ ମିନିମମ୍ ଆପଣ ଯଦି ଆରଡି କରୁଛନ୍ତି, ଆପଣଙ୍କର ମିନିମମ୍ ଡିପୋଜିଟ୍ ହେଲା ଆପଣଙ୍କର 500 ଟଙ୍କା, ମ୍ୟାକ୍ସିମମ୍ ହେଲା ଆପଣଙ୍କର 15 ଲକ୍ଷ। ମଲ୍ଟିପୁଲ ଆପଣଙ୍କର 500 ଟଙ୍କାର ମଲ୍ଟିପୁଲରେ ଆପଣମାନେ ଡିପୋଜିଟ୍ କରିପାରିବେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଆରଡିର ଯୋଉ ଇଣ୍ଟରେଷ୍ଟ ରେଟ୍ ଅଛି କେତେ କ'ଣ ଅଛି, ତ ଭ୍ୟୁ ଇଣ୍ଟରେଷ୍ଟ ରେଟ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣମାନେ ତଳକୁ ଯାଆନ୍ତୁ। ଦେଖନ୍ତୁ, ଏଠି ଗୋଟେ ଆପଣଙ୍କୁ ଅଛି ରିକରିଂ ଡିପୋଜିଟ୍ ଇଣ୍ଟରେଷ୍ଟ ରେଟ୍ସ, ତାପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣମାନେ ଏଠି ଦେଖିପାରୁଥିବେ, ଯୋଉ ଆପଣମାନେ ଆରଡି କରିବେ ତାର ଯୋଉ ଇଣ୍ଟରେଷ୍ଟ ରେଟ୍ ଅଛି କ'ଣ ଅଛି, ଆପଣମାନେ ଏଠି ଦେଖିପାରୁଥିବେ। ତ ଯେମିତି ମୁଁ ଆପଣଙ୍କୁ ପ୍ରଥମରୁ କହିଥିଲି, ଆପଣ ଯଦି 6 ମାସ ପର୍ଯ୍ୟନ୍ତ ରଖୁଛନ୍ତି, ତାହେଲେ ଆପଣଙ୍କୁ 4.5ରେ ଇଣ୍ଟରେଷ୍ଟ ରେଟ୍ ମିଳେ। ଯଦି ଆପଣ 9 ମାସ ପର୍ଯ୍ୟନ୍ତ ରଖୁଛନ୍ତି, ତାହେଲେ ଆପଣଙ୍କୁ 5.75। ସେହିପରି ଭାବରେ ଆପଣ ଏଠି ଦେଖିପାରୁଥିବେ ଆପଣଙ୍କୁ କ'ଣ ଏଠି ଇଣ୍ଟରେଷ୍ଟ ରେଟ୍ ମିଳିବ। ତ ବ୍ୟାକ୍ ଆସିଯାଆନ୍ତୁ। ବ୍ୟାକ୍ ଆସିଲା ପରେ ଆପଣ ଯେତିକି ଆମାଉଣ୍ଟର ଆପଣ ଚାହୁଁଛନ୍ତି ଆରଡି କରିବା ପାଇଁ, ସେ ଆମାଉଣ୍ଟକୁ ଏଠି ଏଣ୍ଟର କରନ୍ତୁ। ଯେମିତି ମୁଁ ଚାହୁଁଛି ଏଠି 1000 ଟଙ୍କାର ଆରଡି କରିବା ପାଇଁ, ତ 1000 ଟଙ୍କା ମୁଁ ଏଠି ଏଣ୍ଟର କରୁଛି। 1000 ଟଙ୍କା ଏଣ୍ଟର କଲା ପରେ ଆପଣଙ୍କୁ ତଳେ ଦେଇଛି ଦେଖନ୍ତୁ, ଗୋଟେ ଡ୍ୟୁରେସନ ଦେଇଛି, ଆପଣ କେତେ ମାସ ପର୍ଯ୍ୟନ୍ତ କିମ୍ବା କେତେ ବର୍ଷ ପର୍ଯ୍ୟନ୍ତ ଆପଣ ଆରଡି କରିବା ପାଇଁ ଚାହୁଁଛନ୍ତି। ଦେଖନ୍ତୁ, ଏଠି ମୁଁ ଯେମିତି ଗୋଟେ ବର୍ଷ ପର୍ଯ୍ୟନ୍ତ ଆରଡି କରିବି, ତ ମୁଁ ଏଠି ୱାନ୍ ଇୟର ଏଠି ସିଲେକ୍ଟ କରୁଛି। ତାପରେ ସେଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଆପଣଙ୍କୁ ଯେତିକି ଟାଇମ୍ ଦରକାର, ଆପଣଙ୍କୁ ଯେତିକି ଇୟର କରିବା ପାଇଁ ଚାହୁଁଛନ୍ତି, ତାପରେ ସିଲେକ୍ଟ କରି ସେଟ୍ କରିଦିଅନ୍ତୁ। ସେଟ୍ କଲା ପରେ ଆପଣଙ୍କୁ ଏଠି ତଳେ ଦେଖନ୍ତୁ ଦେଖେଇବ ରେଟ୍ ଅଫ୍ ଇଣ୍ଟରେଷ୍ଟ, ଯୋଉଟାକି ମୁଁ ଯଦି 1000 ଟଙ୍କା ଲେଖାଏଁ ଗୋଟେ ବର୍ଷ କରୁଛି, ତାହେଲେ ମୋତେ ରେଟ୍ ଅଫ୍ ଇଣ୍ଟରେଷ୍ଟ ଲାଗୁଛି 6.6ରେ ମୋତେ ଇଣ୍ଟରେଷ୍ଟ ରେଟ୍ରେ ଲାଗୁଛି। ତାହେଲେ ଆପଣ ତଳେ ଦେଖିପାରୁଥିବେ ମ୍ୟାଚୁରିଟି ଇନଷ୍ଟ୍ରକ୍ସନ, ମ୍ୟାଚୁରିଟି ଡେଟ୍ କେବେ, ମ୍ୟାଚୁରିଟି ଆମାଉଣ୍ଟ କେତେ। ତ ମୁଁ ଯଦି 1000 ଟଙ୍କା ଲେଖାଏଁ 12 ମାସ ଡିପୋଜିଟ୍ କରୁଛି, ତାହେଲେ ମୋତେ 12,000 ଟଙ୍କା ଡିପୋଜିଟ୍ କରିବାକୁ ପଡ଼େ, ମୋତେ ଇଣ୍ଟରେଷ୍ଟ ମିଳୁଛି 435 ଟଙ୍କା। ସେଇପରି ଭାବରେ ଯଦି ମୁଁ ତାର ଆମାଉଣ୍ଟଟାକୁ ବଢ଼େଇ ଯଦି ମୁଁ 5000 ଟଙ୍କା ଲେଖାଏଁ କରିଦେଉଛି, ତାହେଲେ ଆପଣମାନେ ତଳେ ବି ଦେଖିପାରୁଥିବେ, ମୋତେ ଟୋଟାଲ ଡିପୋଜିଟ୍ କରିବାକୁ ପଡ଼େ 60,000, ମୋତେ ଇଣ୍ଟରେଷ୍ଟ ମିଳିବ 2172 ଟଙ୍କା। ମାନେ ଟୋଟାଲ ମୋତେ ଆମାଉଣ୍ଟ ମିଳେ 62,172 ଟଙ୍କା। ତ ଚାଲନ୍ତୁ, ବର୍ତ୍ତମାନ ମୁଁ 1000 ଟଙ୍କାରେ ଆରଡି କରିବି। ତ 1000 ଟଙ୍କା ସିଲେକ୍ଟ କରିଦେଲି। ସିଲେକ୍ଟ କଲା ପରେ ଆପଣ ଏଠି ଦେଖିପାରୁଥିବେ ଆପଣଙ୍କ ମ୍ୟାଚୁରିଟି ଇନଷ୍ଟ୍ରକ୍ସନ ତାହେଲେ ଅଛି ଅନ୍ ମ୍ୟାଚୁରିଟି। ଯଦି ଯେତେବେଳେ ଆପଣଙ୍କର ମ୍ୟାଚୁରିଟି ହେବ, ସେଇ ଟାଇମରେ ଆପଣ କ'ଣ କରିବାକୁ ଚାହୁଁଛନ୍ତି? କନଭର୍ଟ ଟୁ ଫିକ୍ସ ଡିପୋଜିଟ୍, ଆପଣଙ୍କର ଯେତିକି ଟୋଟାଲ ଆମାଉଣ୍ଟ ଯେଉଁ ପ୍ରିନ୍ସିପାଲ ହେଲା, ଇଣ୍ଟରେଷ୍ଟ ହେଲା, ତାକୁ ଆପଣମାନେ ପୁନଃ ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଛନ୍ତି କି ନାଇଁ, ତ ଆପଣମାନଙ୍କର ଯେଉଁ ପ୍ରିନ୍ସିପାଲ ଆମାଉଣ୍ଟ ଅଛି, ମୂଳଧନଟାକୁ ଆପଣ ଚାହୁଁଛନ୍ତି ତାକୁ ପୁଣି ଆଉଥରେ ଇନଭେଷ୍ଟମେଣ୍ଟ କରିବା ପାଇଁ, କିମ୍ବା ଆପଣଙ୍କର ଯେଉଁ ମ୍ୟାଚୁରିଟି ହେଲା ପରେ ଆପଣ ଯଦି ଚାହୁଁଛନ୍ତି ଆପଣଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରିବା ପାଇଁ, ତାହେଲେ ଏଠି ଆପଣ ସିଲେକ୍ଟ କରିପାରିବେ। ତ ମୁଁ ଏଠି ଚାହୁଁଛି କି ମୋର ମ୍ୟାଚୁରିଟି ହେଲା ପରେ ମୁଁ ମୋ ଆକାଉଣ୍ଟକୁ ଟ୍ରାନ୍ସଫର କରିଦେବି। ତାହେଲେ ଏଠି ଆପଣ ସିଲେକ୍ଟ କରନ୍ତୁ ଟ୍ରାନ୍ସଫର ଟୁ ଆକାଉଣ୍ଟ। ତାପରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠି ଆସିଛି ଆପଣଙ୍କ ବ୍ରାଞ୍ଚ, ଆପଣଙ୍କୁ କିଛି କରିବାର ନାହିଁ। ନୋମିନି, ଯଦି ଆପଣମାନେ ଚାହୁଁଛନ୍ତି ଆପଣଙ୍କ ନୋମିନିକି ଚେଞ୍ଜ କରିବା ପାଇଁ, ଆଉ କାହାକୁ ନୋମିନି ରଖିବା ପାଇଁ, ତାହେଲେ ଚେଞ୍ଜ ଉପରେ କ୍ଲିକ୍ କରିକି ଆପଣମାନେ ନୋମିନିକି ସିଲେକ୍ଟ କରିପାରିବେ। ନାହିଁ ତ ଯୋଉ ନୋମିନି ଆପଣଙ୍କର ଅଛି, ଆପଣ ତାକୁ ସିଲେକ୍ଟ କରିପାରିବେ। ତାପରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣଙ୍କୁ ଆସିବ ଡିପୋଜିଟ୍ ଓଭରଭ୍ୟୁ, କେତେ ଆପଣଙ୍କୁ ଇଣ୍ଟରେଷ୍ଟ ରେଟ୍ ମିଳୁଛି, କେତେ ଆମାଉଣ୍ଟ ହେଉଛି, ମ୍ୟାଚୁରିଟି ଡେଟ୍ କେବେ ହେଉଛି, ଆପଣଙ୍କୁ ଡିଟେଲ୍ସ ସବୁ ଦେଖିବ। ତାପରେ ଯଦି ଆପଣମାନେ ଡିପୋଜିଟ୍ ଡିଟେଲ୍ସ ଉପରେ କ୍ଲିକ୍ କରନ୍ତି, ଆପଣଙ୍କୁ ସମ୍ପୂର୍ଣ୍ଣ ଦେଖିବ। ତାପରେ "I accept term and condition" ଉପରେ କ୍ଲିକ୍ କରି କନଫର୍ମ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କର ଏଠି ଆରଡି ଖୋଲିଯିବ। ଆପଣ ଏଠି ଦେଖିପାରୁଥିବେ, "You have successfully open a recurring deposit." ତ ଆପଣଙ୍କ ରିକରିଂ ଡିପୋଜିଟ୍ ଓଭରଭ୍ୟୁ ଆସିଗଲା, ଇଣ୍ଟରେଷ୍ଟ ରେଟ୍ ସବୁ ଜିନିଷ ଆପଣଙ୍କୁ ଏଠି ଆସିପାରିବ। ଆପଣ ଯଦି ଚାହୁଁଛନ୍ତି, ଡାଉନଲୋଡ ରିସିପ୍ଟ ଉପରେ କ୍ଲିକ୍ କରିକି ତାକୁ ଡାଉନଲୋଡ କରିପାରିବେ।
ତ ବ୍ୟାକ୍ ଆସିଯାଆନ୍ତୁ। ଆପଣମାନେ ଏଠି ଦେଖିପାରୁଥିବେ, ସେଭ୍ ଡିପୋଜିଟ୍ରେ ଗଲେ ଆପଣଙ୍କୁ ଏଠି ଓଭରଭ୍ୟୁରେ ଦେଖିପାରୁଥିବେ, ବର୍ତ୍ତମାନ ଯୋଉ ଆରଡିଟା ଆମେ ମାନେ କଲେ, ସେ ଆରଡିଟା ବର୍ତ୍ତମାନ ଆପଣ ଏଠି ଦେଖେଇବ। ଆପଣମାନେ ଏଠି ଦେଖିପାରୁଥିବେ, ଓଭରଭ୍ୟୁରେ ଗଲେ ଆପଣମାନେ ଆରଡି ଦେଖାଉଛି ₹1000। ଦେଖନ୍ତୁ, ତଳେ ଆପଣଙ୍କୁ ଦେଖାଉଛି ରେସିଡେଣ୍ଟ ରିକରିଂ ଡିପୋଜିଟ୍। ତାପରେ କ୍ଲିକ୍ କଲେ ଆପଣଙ୍କୁ ଡିଟେଲ ମିଳିଯିବ, ଆପଣଙ୍କର ଆରଡି ଆମାଉଣ୍ଟ ଡିଟେଲ ଆପଣଙ୍କୁ ଏଠି ମିଳିଯିବ। ତ ଫ୍ରେଣ୍ଡସ୍, ଆପଣମାନେ ଆରଡି କଲା ପରେ ଦିନେ କିମ୍ବା 2 ଦିନ ଭିତରେ ଆପଣଙ୍କ ପାଖକୁ ଗୋଟେ ମେଲ୍ ଆସିଯିବ। ସେ ମେଲରେ ଆପଣଙ୍କୁ ପିଡିଏଫ୍ ଫାଇଲ୍ ମିଳିଯିବ। ସେ ପିଡିଏଫ୍ ଫାଇଲରେ ଆପଣମାନେ ସବୁ ଜିନିଷ ଦେଖିପାରିବେ। ଚାଲନ୍ତୁ, ବର୍ତ୍ତମାନ ଏଠି ଲଗ ଆଉଟ୍ କରିଦେଉଛି। ତ ଆପଣମାନେ ଯଦି ଆପଣଙ୍କର ମେଲ୍ ଚେକ୍ କରିବେ, ମେଲ୍ ଚେକ୍ କଲା ପରେ ଆପଣଙ୍କୁ ଏହିପରି ଭାବରେ ଗୋଟେ ମେଲ୍ ଆସିଥିବ, HDFC Bank, your recurring deposit advice। ତ ଆପଣମାନେ ତଳକୁ ଯାଆନ୍ତୁ, ଆପଣଙ୍କୁ ଗୋଟେ ପିଡିଏଫ୍ ଫାଇଲଟି ଆସିଥିବ। ସେ ପିଡିଏଫ୍ ଫାଇଲ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଆପଣଙ୍କର ପାସୱାର୍ଡ ପଚାରିବ। ସେ ପାସୱାର୍ଡ ହେଲା ଆପଣଙ୍କର କଷ୍ଟମର ଆଇଡି। ପିଡିଏଫ୍ ଖୋଲିଲା ପରେ ଆପଣମାନେ ଏଠି ଦେଖୁଥିବେ, ଆପଣଙ୍କ ବ୍ରାଞ୍ଚ ଡିଟେଲ୍ସ, ନାଁ, ସବୁ କିଛି, ଆପଣଙ୍କ ନୋମିନି ସବୁ କିଛି ଆସିଯିବ। ତାପରେ ଆପଣ ଏଠି ଦେଖିପାରୁଥିବେ, ମ୍ୟାଚୁରିଟି ଆମାଉଣ୍ଟ ବିଷୟରେ ଦେଖିପାରୁଥିବେ। ତ ଟର୍ମ ଆଣ୍ଡ କଣ୍ଡିସନ ବି ଆପଣ ଏଠି ଦେଖିପାରୁଥିବେ। ଯଦି ଆପଣମାନେ ଗୋଟେ ମାସ ଭିତରେ ଆପଣମାନେ ଯଦି କ୍ଲୋଜ କରିଦେଉଛନ୍ତି, ତାହେଲେ ଆପଣଙ୍କୁ କୌଣସି ପ୍ରକାର ଇଣ୍ଟରେଷ୍ଟ ମିଳିବ ନାହିଁ। ଯଦି ଆପଣମାନେ ଗୋଟେ ମାସରୁ ଅଧିକ ରଖୁଛନ୍ତି, ତାହେଲେ ଆପଣଙ୍କୁ ଇଣ୍ଟରେଷ୍ଟ ମିଳିବ। ତ ଏଥିରେ ଆପଣଙ୍କୁ ଡିଟେଲ୍ସ ଟର୍ମ ଆଣ୍ଡ କଣ୍ଡିସନ ଦେଇଛି, ଆପଣମାନେ ଏହାକୁ ପଢିକି ଜାଣିପାରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏ ଭିଡ଼ିଓରେ ଏତିକି। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଚ୍ୟାନେଲଟାକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ ଏବଂ ସେୟାର କରନ୍ତୁ। ପୁଣି ଭେଟ ହେବ ନେକ୍ସଟ ଭିଡ଼ିଓ। Thank you.